ଚଢ଼େଇଟି କାନ୍ଦି କାନ୍ଦି ନିଜର ଡେଣା ଦୁଇଟିକୁ କାଟିଦେଲା। କହିଲା, ଦେଖ, ମୁଁ ଆଉ କେବେ ଉଡ଼ିପାରିବି ନାହିଁ। ତୁମ ସହିତ ସାରା ଜୀବନ ରହିବି। ପାହାଡ଼ ସେପାଖେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥିଲା। ଜଙ୍ଗଲରେ ଗୋଟିଏ ଚଢ଼େଇଟିଏ ରହୁଥିଲା। ତାର ନାଁ ଚିକୁ। ଚିକୁ ନିଜ ଜୀବନରେ ବହୁତ ଖୁସି ଥିଲା। ଦିନସାରା ଜଙ୍ଗଲରେ ସାଙ୍ଗମାନଙ୍କ ସହିତ ଘୂରି ବୁଲେ। ନିଜ ପାଇଁ ଖାଦ୍ୟ ସଂଗ୍ରହ କରେ। ତାର ସାଥୀ ଚଢ଼େଇମାନଙ୍କ ସହିତ ଖେଳି ବୁଲି ଦିନ କାଟିଦିଏ। ଦିନେ ସେ ସାଙ୍ଗମାନଙ୍କ ସହିତ ଉଡ଼ି ଉଡ଼ି ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲା। ସେ ଉଡ଼ି ବୁଲିବା ସମୟରେ ତାର ଭେଟ ହେଲା ଗୋଟିଏ ସୁନ୍ଦର ଚଢ଼େଇ ସହିତ। ତାର ନାଁ ଥିଲା ଚିକି। ଚିକି ଦେଖିବାକୁ ଖୁବ୍ ସୁନ୍ଦର ଥିଲା। ଚିକୁ ଆଉ ଚିକି ଦୁଇ ଜଣ ଭଲ ବନ୍ଧୁ ହେଲେ। ଦୁଇ ଜଣ ସେହିଦିନଠାରୁ ସାଙ୍ଗ ହୋଇ ପାହାଡ଼, ଜଙ୍ଗଲ, ନଦୀ, ଝରଣା ଚାରିଆଡ଼େ ବୁଲନ୍ତି। ଦୁଇ ଜଣ ଏକା ସହିତ ଗଛର ଫଳ ତୋଳି ଖାଆନ୍ତି। ଗପସପ କରି ସମୟ କାଟିଦିଅନ୍ତି। ଧୀରେ ଧୀରେ କୁନି ଚଢ଼େଇ ଦୁଇଟିର ସମ୍ପର୍କ ଖୁବ୍ ନିବିଡ଼ ହେଲା। ଦିନେ ଦୁଇ ଜଣ ଗୋଟିଏ ଗଛ ଡାଳରେ ବସିଥାନ୍ତି। ଚିକି ଚିକୁକୁ କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ଆଉ ତୁମେ? ଚିକୁ କହିଲା, ହଁ, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ। ତାପରେ ଚିକି କହିଲା, ତୁମେ ମୋତେ ଛାଡ଼ି କେବେ ଚାଲିଯିବନି ତ? ଚିକୁ କହିଲା, ନା, ମୁଁ କେବେ ଯିବି ନାହିଁ। ତୁମ ସହିତ ସାରା ଜୀବନ ରହିବି। ଚିକି କହିଲା, ତୁମେ ମୋତେ ଯଦି ଛାଡ଼ି ଚାଲିଯାଅ ତାହେଲେ? ଚିକୁ କହିଲା, ତୁମେ ମୋତେ ଧରିନେବ। ଚିକି ମନ ଦୁଃଖ କରି କହିଲା, ମୁଁ ତୁମକୁ କିପରି ଧରିବି? ତୁମେ ତ ଦିନେ ନା ଦିନେ ତୁମ ଜଙ୍ଗଲକୁ ଉଡ଼ିଯିବ। ଏହା ଶୁଣି ଚିକୁ କାନ୍ଦି କାନ୍ଦି ନିଜର ଡେଣା ଦୁଇଟିକୁ କାଟିଦେଲା। କହିଲା, ଦେଖ, ତୁମକୁ ଛାଡ଼ି ମୁଁ ଆଉ ଉଡ଼ିପାରିବି ନାହିଁ। ସବୁବେଳେ ସବୁ ସମୟରେ ତୁମ ପାଖରେ ରହିବି। ହଠାତ୍ ସେହିଦିନ ରାତିରେ ଜଙ୍ଗଲରେ ଆରମ୍ଭ ହେଲା ଖୁବ୍ ଜୋରରେ ଝଡ଼ ତୋଫାନ। ତୁହାକୁ ତୁହା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ଶବ୍ଦ। ଜଙ୍ଗଲର ଗଛଗୁଡ଼ିକ ପବନରେ ଭାଙ୍ଗି ପଡ଼ୁଥାଏ। ସେହି ଜଙ୍ଗଲରେ ଥିବା ଅନ୍ୟ ପକ୍ଷୀମାନେ ଏଣେତେଣେ ଉଡ଼ି ପଳାଇଲେ। ଏହି ସମୟରେ ଚିକୁ କହିଲା, ତୁମେ ଏଠାରୁ ଚାଲିଯାଅ। ଚିକି କହିଲା, ତୁମେ ଆସ, ଆମେ ସାଙ୍ଗ ହୋଇ ଏଠାରୁ ଚାଲିଯିବା। ଚିକୁ କହିଲା, ମୁଁ ତ ଉଡ଼ିପାରିବି ନାହିଁ, ତୁମେ ଯାଅ। ଚିକି କହିଲା, ଠିକ୍ ଅଛି, ତୁମେ ନିଜର ଧ୍ୟାନ ରଖିଥିବ। ଏହା କହି ଚିକି ଅନ୍ୟ ଚଢ଼େଇମାନଙ୍କ ସହିତ ଉଡ଼ି ଅନ୍ୟ ସ୍ଥାନକୁ ଚାଲିଗଲା। ଝଡ଼ ତୋଫାନ ରାତିରେ ଚିକୁ ଏକା ସେହି ଜଙ୍ଗଲ ଭିତରେ ଗଛ ଉପରେ ବସିଥାଏ। ହଠାତ୍ ଖୁବ୍ ଜୋରରେ ପବନ ହେଲା। ପବନରେ ଗଛର ଡାଳ ଭାଙ୍ଗିଗଲା। ବିଚରା ଚିକୁ ସେହି ଡାଳ ତଳେ ଚାପି ହୋଇ ମରିଗଲା। ସକାଳ ହେଲା। ଝଡ଼ ତୋଫାନ କମିବାରୁ ଚଢ଼େଇମାନେ ଉଡ଼ି ଉଡ଼ି ନିଜ ବସାକୁ ଫେରିଲେ। ଚିକି ମଧ୍ୟ ସେମାନଙ୍କ ସହିତ ସେହି ଜଙ୍ଗଲକୁ ଫେରିଆସିଲା। ଚିକୁ ରହୁଥିବା ସେହି ଗଛ ପାଖକୁ ଗଲା। ଦେଖିଲା, ଗଛ ଡାଳ ତଳେ ଚାପି ହୋଇ ଚିକୁ ମରିଯାଇଛି। ଏହା ଦେଖି ଚିକି ଖୁବ୍ କାନ୍ଦିଲା। ମରିବା ପୂର୍ବରୁ ଚିକୁ ତା ଥଣ୍ଟରେ କିଛି ଲେଖି ଯାଇଥିଲା।
ଲେଖାଟି ଥିଲା, କାଶ୍ ସେ ମୋତେ ଥରେ କହିଥାନ୍ତା କି ତୁମକୁ ଏକା ଛାଡ଼ି ମୁଁ କୁଆଡ଼େ ଯିବି ନାହିଁ।